ବଢିଲା ଓମଫେଡ୍ ଦର, କିନ୍ତୁ କଥା ଉଠୁଛି ଏହାର ସିଧାସଳଖ ଫାଇଦା ଚାଷୀ ଉଠେଇ ପାରିବେ ତ? କାରଣ ଚାଷୀଙ୍କ ପକେଟ ଖାଲି ହେଉଥିଲା ବେଳେ ମାଲାମାଲ ହେଉଛନ୍ତି ଦେଖିବା ଅଫିସର। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଦୁଗ୍ଧ ଚାଷୀ ମହାସଂଘର ରାଜ୍ୟ ଅଧ୍ୟକ୍ଷ ରହିଛନ୍ତି ରବି ବେହେରା ସାର୍। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଅନେକ ସମୟରେ ପ୍ରଶ୍ନ ଉଠେଇଛନ୍ତି, ଚାଷୀ ତା ହକ୍ ପାଇବା ଦରକାର। ଆଜି ଡେଟ୍ରେ ଯଦି ଦେଖିବା, ଏପ୍ରିଲ 1 ତାରିଖରୁ 46 ଟଙ୍କା ଲିଟର ହେଇଯିବ। ସରି, କ୍ଷମା କରିବେ, ବର୍ତ୍ତମାନ 24 ଟଙ୍କା ରହୁଛି, ସେଟା 26 ଟଙ୍କା ହିସାବରେ ଯଦି ଆମେ ଦେଖୁଛୁ ତାହେଲେ ଦେଖାହେଉଛି ପାଖାପାଖି 52 ଟଙ୍କା ଆସିଯିବ ଗୋଟେ ପ୍ୟାକେଟକୁ। କିନ୍ତୁ ଚାଷୀ କେତେ ପାଉଛି? ଯଦି ଦେଖିବା, ଗୋଟେ ଲିଟର ଯେତେବେଳେ 52 ଟଙ୍କା, ଚାଷୀ ପକେଟକୁ କେତେ ଟଙ୍କା ଯାଉଛି?
ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶା ରିପୋର୍ଟରକୁ। ଗୋଟିଏ କଥା ହେଉଛି, ଯେଉଁ 4 ଟଙ୍କା ଲିଟର ପିଛା ଏପ୍ରିଲ 1 ତାରିଖରୁ କ୍ଷୀର ଦର ବୃଦ୍ଧି କରିବା ପାଇଁ ଓମଫେଡ୍ ନିଷ୍ପତ୍ତି ନେଇଛି, ତାହା ଅତି ନଗଣ୍ୟ। ଧର୍ମକୁ ଆଖିଠାର କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଭାରତବର୍ଷର ବଡ଼ ବଡ଼ ଦୁଗ୍ଧ କମ୍ପାନୀମାନେ ବିଗତ ବର୍ଷମାନଙ୍କରେ ପାଞ୍ଚ ପାଞ୍ଚ ଥର କ୍ଷୀର ଦର ବୃଦ୍ଧି କରିଛନ୍ତି ଜାତୀୟ ବଜାରରେ, ଗୋଖାଦ୍ୟର ଦର ବୃଦ୍ଧିକୁ, ଔଷଧପତ୍ରର ଦର ବୃଦ୍ଧିକୁ ଏବଂ ଜାଳେଣୀର ଦର ବୃଦ୍ଧିକୁ ଆଖି ଆଗରେ ରଖି ଓଡ଼ିଶାରେ ଗତ ବର୍ଷ ମାତ୍ର 2 ଟଙ୍କା ଓମଫେଡ୍ ଦର ବୃଦ୍ଧି କରିଥିଲା ଏବଂ ଆଜି 4 ଟଙ୍କା ବୃଦ୍ଧି କରିବାକୁ ଯାଉଛି। ସର୍ବନିମ୍ନ ଯଦି କ୍ଷୀର ଲିଟର ଚାଷୀ ହାତକୁ 40 ଟଙ୍କା, ଚାଷୀ ଅଣ୍ଟାକୁ ଲିଟର ପିଛା 40 ଟଙ୍କା ନଯାଏ, ତାହେଲେ ଚାଷୀ ଲାଭବାନ ହୋଇପାରିବ ନାହିଁ। ଏବଂ ଓଡ଼ିଶାରେ ଯେଉଁ 11 ଲକ୍ଷ ଦୁଗ୍ଧ ଚାଷୀ ଅଛନ୍ତି, ଅଧିକାଂଶ ହେଉଛନ୍ତି ତା ଭିତରୁ ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଗ୍ରାମ୍ୟ ମହିଳା, ଯେଉଁମାନେ ଗୋଟିଏ ଦୁଇଟା ଗାଈ ରଖି ସ୍ୱାବଲମ୍ବୀ ହେଇଥାନ୍ତି କ୍ଷୀର ବିକ୍ରି କରି, ଛେନା, ଘିଅ, ପନିର ଭଳି ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରି। ଓମଫେଡ୍ କେବଳ ଦୁଗ୍ଧଜାତ ଦୁଗ୍ଧ ଦର ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ ଯାଉଛି। ଫଳରେ ଯେଉଁ ଚାଷୀମାନେ ବର୍ତ୍ତମାନ 26 ଟଙ୍କା 78 ପଇସା ଲିଟର ପିଛା ପାଉଥିଲେ, ସେମାନେ 30 ଟଙ୍କା ଲିଟର ପିଛା ପାଇବେ। କିନ୍ତୁ 40 ଟଙ୍କା ଯଦି ନ ପାଆନ୍ତି, ତାହେଲେ ତାହା ଲାଭଜନକ ତାଙ୍କ ପାଇଁ ହେବ ନାହିଁ।
କହିବା କଥା, ଲୋକ ଦେବେ ଯଦି ଦେଖିବା 52 ଟଙ୍କା, କିନ୍ତୁ ଚାଷୀଟିଏ ପାଇବ ସର୍ବାଧିକ 30 ଟଙ୍କା।
30 ଟଙ୍କା ମାତ୍ର, 22 ଟଙ୍କା, 20ରୁ 22 ଟଙ୍କା ଡିଫରେନ୍ସ ରହୁଛି। ଏବଂ ଖାଲି ଯେ ଦୁଗ୍ଧ ଦର ବୃଦ୍ଧି ହେଲେ ହେବ ନାହିଁ, ତା ସହିତ ଦୁଗ୍ଧଜାତ ଦ୍ରବ୍ୟ ଯଥା ଛେନା, ପନିର, ଘିଅ, ଦହି, ଖୁଆ ଏସବୁର ଯଦି ଦର ବୃଦ୍ଧି ନ ହୁଏ, ତାହେଲେ ଯେଉଁ ଚାଷୀମାନେ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ସେମାନେ ମଧ୍ୟ ଦୁଇ ପଇସା ପାଇପାରିବେ ନାହିଁ। କାରଣ ଚାଷୀଟିଏ ଯେଉଁ 920 ଟଙ୍କାରେ ଯେଉଁ ଗୋଖାଦ୍ୟ କିଣୁଥିଲା, ଆଜି ସେ ଗୋଖାଦ୍ୟର ଦର ହେଉଛି 1380 ଟଙ୍କାରେ ଆସି ପହଞ୍ଚିଛି। ସେମିତି ଔଷଧପତ୍ରର ଦାମ ମଧ୍ୟ ବହୁତ ବଢ଼ିଯାଇଛି ଏବଂ ତେଲ, ପେଟ୍ରୋଲ, ଡିଜେଲ 100 ଟଙ୍କା।
ସବୁ କଥା ତ ଆପଣ କହୁଛନ୍ତି, କିନ୍ତୁ ଏହାର ପ୍ରଭାବ ବି ଖାଉଟିଙ୍କ ଉପରେ ପଡ଼ିବ।
ନିଶ୍ଚିତ।
ଆପଣ ଚାଷୀଙ୍କ କଥା ଉଠାଉଛନ୍ତି, ସାଧାରଣ ଖାଉଟିଙ୍କ ପକେଟ ବି ତ ଖାଲି ହେଉଛି ନା। ସିଏ ଯଦି ଗୋଟେ 52 ଟଙ୍କା ଲିଟର କ୍ଷୀର କିଣିବେ, ଦୈନନ୍ଦିନ ଦରକାର କ୍ଷୀର, ପୁଣି ତା ସହିତ ଦହି ସହିତ ଛେନା, ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ରହିଛି, କିନ୍ତୁ ସରକାରୀ ସ୍ତରରେ
ସରକାର ତାକୁ ସବସିଡାଇଜ କରିପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଅଟା, ତେଲ, ଚାଉଳ, ଡାଲି ସବୁର ବଜାର ଦର ହୁ ହୁ ହେଇ ବଢ଼ି ଚାଲିଛି, ଗ୍ରାମାଞ୍ଚଳର ଯେଉଁ ଚାଷୀମାନେ, ସେମାନେ ସାଧାରଣତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର ଗାଈ ରଖିକିରି ଦୁଗ୍ଧ ଚାଷ କରି ଦୁଗ୍ଧ ଉତ୍ପାଦନ କରି ଚଳନ୍ତି। ସେମାନଙ୍କ ପାଖକୁ ଯଦି ଦୁଇ ପଇସା ନ ଆସିବ, ତାଙ୍କ ଛୁଆ ପିଲା ଖାଇବେ କ'ଣ? ସରକାରୀ ଚାକିରିଆଟିଏ ତାର ଡିଏ ଅଛି, ସିଏ ପାଇଯାଉଛି। ଯେତେବେଳେ ବଜାର ଦର ବଢ଼ୁଛି, ସେ ତାର ଡିଏ ପାଇଯାଉଛି, କିନ୍ତୁ ଚାଷୀଟି ପାଉଛି କ'ଣ? ଓମଫେଡ୍ ଯେତେବେଳେ 1980 ମସିହାରେ ପ୍ରତିଷ୍ଠା ହେଇଥିଲା, ତାର ଲକ୍ଷ୍ୟ ଥିଲା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବ ନାହିଁ ଏବଂ ଖାଉଟି ମଧ୍ୟ ସୁଲଭ ମୂଲ୍ୟରେ ଉଚିତ ମାନର କ୍ଷୀର ପାଇପାରିବେ। କିନ୍ତୁ ତାହା ଆଜି ସମ୍ଭବ ହୋଇପାରୁନାହିଁ। ଯଦି କର୍ଣ୍ଣାଟକ, ଗୁଜୁରାଟରେ ଯେମିତି ସରକାର ICDS ପ୍ରୋଗ୍ରାମରେ ମଧ୍ୟାହ୍ନ ଭୋଜନରେ କ୍ଷୀର, ପନିର ଦେଉଛନ୍ତି, ମିଲ୍କ ପାଉଡ଼ର ଦେଉଛନ୍ତି, ଓଡ଼ିଶା ସରକାର ସେମିତି ଯଦି ମିଲ୍କ ପାଉଡ଼ର ଦିଅନ୍ତେ, କ୍ଷୀର ଦିଅନ୍ତେ, ପନିର ଦିଅନ୍ତେ ସପ୍ତାହକୁ ଗୋଟେ ଦିନ, ଅନ୍ତତଃ ଦୁଗ୍ଧ ଚାଷୀମାନଙ୍କର ଡିମାଣ୍ଡ ବଢ଼ନ୍ତା ଏବଂ ଦୁଗ୍ଧଜାତ ଦ୍ରବ୍ୟ ବଜାରରେ ଆହୁରି ବିକ୍ରି ଉପଲବ୍ଧ ହୋଇପାରନ୍ତା। ସେଇଭଳି ଓଡ଼ିଶାରେ 1 କୋଟି 40 ଲକ୍ଷ ଗର୍ଭବତୀ ମହିଳା ଏବଂ ଶିଶୁ ଅପପୁଷ୍ଟିର ଶିକାର।
କ୍ଷୀର ଏବଂ ପନିର ହେଉଛି ଅପପୁଷ୍ଟି ଫାଇଟ୍ କରିବା ପାଇଁ ଗୋଟେ ବଡ଼ ପୁଷ୍ଟିକର ଖାଦ୍ୟ। ତାହା ଓଡ଼ିଶା ସରକାର ସେଥିପ୍ରତି ଧ୍ୟାନ ଦେବା ପାଇଁ ଆପଣଙ୍କ ଜରିଆରେ ଆମେ ଦାବି କରୁଛୁ। ଏବଂ ଯେମିତି ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେମିତି ଗାଈ ଗୋରୁଙ୍କ ପାଇଁ ମଧ୍ୟ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶା ସରକାର କାର୍ଯ୍ୟକାରୀ କରନ୍ତୁ। କାରଣ ସାଧାରଣ ଗୋରୁ ଗାଈଙ୍କର ମଳମୂତ୍ର ପରୀକ୍ଷା ପାଇଁ ମଧ୍ୟ 20 ଟଙ୍କାରୁ 50 ଟଙ୍କା ଗରିବ ଚାଷୀକି ଦେବାକୁ ପଡ଼ୁଛି। ତେଣୁ ଆମେ ଆଶା କରୁଛୁ, ଓଡ଼ିଶା ସରକାର କେବଳ 4 ଟଙ୍କା ବୃଦ୍ଧି କଲେ ଚଳିବ ନାହିଁ, ଗୋଖାଦ୍ୟର ଦରକୁ ନିୟନ୍ତ୍ରଣ କରନ୍ତୁ ଏବଂ ଗାଈ ଗୋରୁଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ପ୍ରଚଳନ କରନ୍ତୁ। ICDS ମଧ୍ୟାହ୍ନ ଭୋଜନରେ କ୍ଷୀର, ପନିର ମଧ୍ୟ ଯୋଗାଇ ଦିଅନ୍ତୁ। ଫଳରେ ଅପପୁଷ୍ଟି ଏବଂ ରକ୍ତହୀନତା ଦୂର ହୋଇପାରିବ ଏବଂ ଦୁଗ୍ଧ ଦର ବଢ଼ାଇବା ସଙ୍ଗେ ସଙ୍ଗେ କ୍ଷୀର, ପନିର, ଛେନା, ଘିଅ, ଏସବୁ, ଦହି, ଏସବୁର ଦର ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ।
ପଦକ୍ଷେପ ନେଲେ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବାକୁ ଚାହିଁବି, କିନ୍ତୁ ଏହାର ପ୍ରଭାବ ବି ଲୋକଙ୍କ ଉପରେ ପଡୁଛି। ଲୋକ ବି କହୁଛନ୍ତି କି ଆମେ ଏତେ ଟଙ୍କା ଦେଇ ଯଦି କିଣିବୁ, ତାହେଲେ ପରିବାର ଚଳେଇବୁ କେମିତି? ଯୋଉଟା ନିତ୍ୟ ଆମ ଦରକାର, କ୍ଷୀରଟେ ନହେଲେ ଛୁଆଟେ ଖାଇବ ବି କ'ଣ?
ତେଲ ରେଟ୍ ବଢ଼ିଲା ବେଳକୁ ଲୋକଙ୍କୁ ବାଧୁ ନାହିଁ, କିନ୍ତୁ ଗରିବ ଚାଷୀ ହାତକୁ ଯଦି 2 ଟଙ୍କା 4 ଟଙ୍କା ଆମେ ଦେଇଦେଲେ ତେଲ ବାଧୁଛି, କିନ୍ତୁ ତାର ପ୍ରତିବାଦ କେହି କରୁନାହାନ୍ତି। କିନ୍ତୁ କ୍ଷୀର 2 ଟଙ୍କା 4 ଟଙ୍କା ବଢ଼ିଗଲା ବେଳକୁ ଆମେ କହୁଛେ। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ, ଉତ୍ତରପ୍ରଦେଶରେ ଚାଷୀ ପାଉଛି 36 ଟଙ୍କା, ବେଙ୍ଗଲରେ ଚାଷୀ ପାଉଛି ପାଖାପାଖି 42 ଟଙ୍କା, ଗୁଜୁରାଟରେ ପାଉଛି 44 ଟଙ୍କା, ଓଡ଼ିଶାରେ ଚାଷୀଟେ ପାଉଛି 26 ଟଙ୍କା ପାଉଥିଲା, ଆଜି 30 ଟଙ୍କା ପାଇବ। ତେଣୁ ଆମେ ଯେଉଁମାନେ ସାଧାରଣ ଖାଉଟି, ଆମେ ଟିକେ ଚାଷୀଙ୍କ ସ୍ୱାର୍ଥ ନିଶ୍ଚିତ ଭାବରେ ଖାଉଟି ମଧ୍ୟ ଉପକୃତ ହୋଇପାରନ୍ତା।
ସବସିଡି ହୁଅନ୍ତା ତାହେଲେ ତ
ତେଣୁ ଆମେ ଆଶା କରୁଛୁ ସରକାର ଏସବୁ ଦିଗ ପ୍ରତି ଧ୍ୟାନ ଦେବେ।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ କ୍ଷୀର ରେଟ୍ ଯଦି ଆମେ ଦେଖିବା, ଓମଫେଡର ଲିଟର ପିଛା 4 ଟଙ୍କା ବଢ଼ିଲା ଏବଂ ସେଇ ହିସାବରେ ଆଜି ଡେଟ୍ରେ ଯଦି ଚାଷୀ 26 ଟଙ୍କା 75 ପଇସା ପାଉଥାଏ, ତାହେଲେ ତାହା 30 ଟଙ୍କାକୁ ବୃଦ୍ଧି କରାଯାଉଛି। କିନ୍ତୁ ଏତିକି ବି ସମୁଦ୍ରକୁ ଶଙ୍ଖେ ବୋଲି ଯାହା ଆମେ ମହାଶୟଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ଏହା ଖାଉଟିଙ୍କ ଉପରେ ମଧ୍ୟ ଗୋଟେ ବଡ଼ ବୋଝ ପଡ଼ିଛି, ଯାହାକୁ ନିୟନ୍ତ୍ରଣ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କର ରହୁଛି। ଯଦି ବିଭିନ୍ନ କାର୍ଯ୍ୟକ୍ରମ ମାନେ ରେ ଯଦି ଆମେ ICDS କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଟା ରହିଛି, ସେଠି ଯଦି ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ କିମ୍ବା ଯେଉଁମାନେ ପ୍ରସୂତି ମାନେ ରହୁଛନ୍ତି ସେମାନଙ୍କୁ ଯଦି କ୍ଷୀର ଜାତୀୟ ଖାଦ୍ୟ କୁହନ୍ତୁ କିମ୍ବା ଯଦି ଦେଖାଯାଉଛି ଦୁଧ ପାଉଡର ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ହୁଏତ ଏହା ସରକାର ବି ମାନେ ଗୋଟେ ଦର ନିୟନ୍ତ୍ରଣକୁ ରୁହନ୍ତା, ଚାଷୀ ବି ଉପକୃତ ରୁହନ୍ତେ ଏବଂ ଖାଉଟିଙ୍କ ପାଇଁ ମଧ୍ୟ ସୁବିଧା ହେଇପାରନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।